5 ଦିନ ଧରି ମଣ୍ଡପରେ ମା ପୂଜା ପାଇବା ପରେ ଆଜି ଧରାପୃଷ୍ଟରୁ ବିଦାୟ ନେଉଛନ୍ତି। ବର୍ତ୍ତମାନ ଆମେ ଅଛୁ ମଙ୍ଗଳାଠାରେ, ଯୋଉଠାରେ କି ଗୋଟେ ପରେ ଗୋଟେ ମେଢ ଏଇ ମଙ୍ଗଳାଗ ଦେଇକି ଅତିକ୍ରମ କରୁଛନ୍ତି। ମୁଁ ଆମ ସହଯୋଗ କରି ଦେଖିପାରୁଥିବେ, ଗୋଟେ ମହାଦେବଙ୍କର ମେଢ ବର୍ତ୍ତମାନ ମଙ୍ଗଳାବାଦ ରାସ୍ତା ଦେଇକି ଦେବୀଗଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରୁଛନ୍ତି। ଏ ଦେଖିପାରୁଥିବେ, ସିଧାସଳଖ ବର୍ତ୍ତମାନ ମଙ୍ଗଳାଗ ପୂଜା କମିଟିରୁ ବର୍ତ୍ତମାନ ଯାତ୍ରା ଆରମ୍ଭ କରୁଛନ୍ତି। ବିଭିନ୍ନ ରୁଟ୍ ଦେଇକି ସେମାନେ ଦେବୀଗଡ଼ା, ଦେବୀଗଡ଼ା ପରେ ଏଇଭଳି ଭାବରେ ଦେବୀଗଡ଼ାରେ ବିସର୍ଜନ କରାଯିବ। ପାରମ୍ପରିକ ବାଦ୍ୟଯନ୍ତ୍ରକୁ ନେଇ ସମସ୍ତ ପୂଜା କମିଟି ମାନେ ରୋଷଣୀରେ ସାମିଲ ହେଇଛନ୍ତି। ତେଣୁ ଇଏ ଗୋଟାଏ ନିଆରା ପରମ୍ପରା ରହିଛି। ଆଉ ଗୋଟେ ପଟେ ଭାଇଚାରାର ସହର କଟକର ମଧ୍ୟ ସମସ୍ତ ନେତୃମଣ୍ଡଳୀ, ରାଜନୈତିକ ବ୍ୟକ୍ତି ମାନେ ମଧ୍ୟ ଏଇ ମଙ୍ଗଳାଠାରେ ଏକତ୍ରିତ ହୁଅନ୍ତି ଏବଂ ବିଭିନ୍ନ ଯୋଉ ମେଢ ଗୁଡ଼ିକ ଆସେ, ସେମାନଙ୍କୁ ମଧ୍ୟ ସେଠାରେ ସମ୍ମାନିତ କରାଯାଏ, ସମ୍ବର୍ଦ୍ଧିତ କରାଯାଏ। ଇଏ ଦେଖିପାରୁଥିବେ, ସମସ୍ତ ଦଳର ନେତୃମଣ୍ଡଳୀ ମାନେ ଏଠାରେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ଜିଲ୍ଲା ସଭାପତି ଅଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। କଣ କରିବା ଆଜ୍ଞା, ଆଜି ମାକୁ ମେଲାଣିର ସମୟ ଆସିଛି, ସମସ୍ତ ରାଜନୈତିକ ନେତୃମଣ୍ଡଳୀ ଏଠାରେ ଉପସ୍ଥିତ ରହିଛି, ମାକୁ ବିଦାୟ ଦେଉଛନ୍ତି। ଏଇ ଯୋଉ ପରିବେଶ କିଭଳି ରହିଛି?
କଟକ ସହର ଏକ ଭାଇଚାରା ପରମ୍ପରା ରହିଛି। ଇଏ ଏକ ନିଆରା ପରମ୍ପରା ସମଗ୍ର ଭାରତ ବର୍ଷରେ। ତେଣୁ ଆଜି ଦଳ ମତ ନିର୍ବିଶେଷରେ ସମସ୍ତ ନେତୃବୃନ୍ଦ, ଶାନ୍ତି କମିଟି, ପୂଜା କମିଟି, ସମସ୍ତ ସାହିର ମୁରବୀମାନେ ଏକାଠି ହୋଇଛି ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, କଟକ ସହର ଯେଉଁ ଭାଇଚାରା ପରମ୍ପରା ତାକୁ ବଜାୟ ରଖି ଶାନ୍ତି ଶୃଙ୍ଖଳା ସହିତ ଏ ବିସର୍ଜନ ଉତ୍ସବକୁ ମହା ସମାରୋହରେ ପାଳନ।
ମାଙ୍କ ପାଖରେ ଏତିକି ସେ ନିବେଦନ କରୁଛନ୍ତି, ମା ଯେଉଁଭଳି ଭାବରେ ଏଠାରେ ଲୀଳା ଖେଳା କଲେ, ଆଜି ବିଦାୟ ନେଉଛନ୍ତି, ସମସ୍ତଙ୍କ ମଧ୍ୟରେ ସେ ଉତ୍କଣ୍ଠା ରହିଛି। ଆମେ ଟିକେ ଅଛନ୍ତି, ମଧୁ ସାହୁ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁ ପ୍ରତ୍ୟେକ ବର୍ଷ ଏଠାରେ ଆପଣ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ମାନେ ଏଠାରେ ଉପସ୍ଥିତ ରୁହନ୍ତି, ମାକୁ ବିଦାୟ ଦିଅନ୍ତି। ଏଇ ଯୋଉ ପରମ୍ପରା, ଭାଇଚାରାର ପରମ୍ପରା କିଭଳି ଦେଖୁଛନ୍ତି?
କଟକ ହେଉଛି ଭାଇଚାରାର ପରମ୍ପରା। ଏଠି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହୁଅନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହୁଅନ୍ତି। ହିନ୍ଦୁ, ମୁସଲିମ, ଶିଖ, ଇସାଇ, ହମ ସବ ଭାଇ ଭାଇ, ଏଇ ନାରା କଟକରେ ଚାଲେ। କଟକର ମାଙ୍କ ଭସାଣି ଆଜି ଆମକୁ ଦୁଃଖ ଲାଗୁଛି, ମା ଆଜି ବିଦାୟ ନେଉଛନ୍ତି ଏବଂ ମାଙ୍କ କୃପାରୁ ଆସନ୍ତା ବର୍ଷ ଯେମିତି ଭଲରେ କଟକ ସହରର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ, ଭାଇଚାରା ବଜାୟ ରହିବ, ସେଇ କାମନା କରୁଛୁ। ଏବଂ ଏଥରକ ଯେହେତୁ ପାଗ ଭଲ ହେଇଛି, ଭସାଣି ଧୁମଧାମରେ ହେବ, ଏଇ ଆଶା ଓ ଇଚ୍ଛା ପ୍ରକାଶ କରୁଛୁ।
ସମସ୍ତଙ୍କର ସେଇ ମାଙ୍କ ପାଖରେ ଗୋଟେ ଯୋଉ ଗୁହାରି ରହିଛି, ମା ଆସିଥିଲେ, ଧରାବତରଣ କରିଥିଲେ, ମା ବିଦାୟ ନେଉଛନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା। ଆମେ ବର୍ତ୍ତମାନ ମଙ୍ଗଳାଗଠାରେ ଦେଖୁଛୁ ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ରହିଛନ୍ତି, ମାକୁ ବିଦାୟ ଦେଉଛନ୍ତି। କିଭଳି ପରିବେଶ ରହିଛି?
ଆଜି ଦୁଃଖର ଦିନ, ମାଙ୍କୁ ଆମେ ବିଦାୟ ଦଉଛୁ। ବିସର୍ଜନ ପଡ଼ିଆ ସମସ୍ତେ ଯିବେ ଦେବୀଗଡ଼ା ଘାଟକୁ। ପାଗର ଯେତେ ପ୍ରତିକୂଳ ପରିସ୍ଥିତି ଥିଲେ ବି ମହାନଗର ନିଗମ ସୋଡ଼ା ପ୍ରସ୍ତୁତ ଅଛି, ଦେବୀଗଡ଼ା ପ୍ରସ୍ତୁତ ଅଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏହାକୁ ସମ୍ପନ୍ନ କରିବୁ। କୌଣସି ବର୍ଷା ଜଳ ପ୍ରତିବନ୍ଧକ ହେବ ନାହିଁ। ଆମେ ଦେଖୁଛେ କଟକ ହେଉଛି ନିଆରା ଭାଇଚାରାର ଗୌରବ ପରମ୍ପରା। ସମଗ୍ର ରାଜ୍ୟରେ ଏମିତି ଏକ୍ଜାମ୍ପଲ ନାହିଁ। ସବୁ ଦଳ ମଧ୍ୟରେ ପ୍ରଭାତ ବାବୁ, ଯେ ପ୍ରଭାତ ତ୍ରିପାଠୀ ମଧ୍ୟ, ଯେ ପୂଜା କମିଟି ସମ୍ପାଦକ, 33 ବର୍ଷ ଧରି ଆମେ ସମସ୍ତେ ଗୋଟେ ମଞ୍ଚରେ। ଏଠି ପ୍ରଫୁଲ୍ଲ ବାବୁ ବସିଛନ୍ତି, ବିଜୁ ଜନତା ଦଳର ଜିଲ୍ଲା ସଭାପତି, ଗିରିବାଳା ମ୍ୟାଡ଼ାମ ବସିଛନ୍ତି, କଂଗ୍ରେସ ସଭାନେତ୍ରୀ, ସୁରେଶ ବାବୁ, ଯିଏ ଆଜି ଏ ଆରେଞ୍ଜମେଣ୍ଟର ପ୍ରମୁଖ ଭାଗିଦାରୀ, ସୁରେଶ ବାବୁ ଆମକୁ ନିମନ୍ତ୍ରଣ କରନ୍ତି। ଏଠି ଅମରେନ୍ଦ୍ର ମହାନ୍ତି ବସିଛନ୍ତି, ସିପିଆଇର ଜିଲ୍ଲା ସମ୍ପାଦକ, ବରିଷ୍ଠ ଆଇନଜୀବୀ, ସେଠି ମିଲନ ବଡ। ସବୁ ଦଳ ମତ ନିର୍ବିଶେଷରେ ପୂଜା କମିଟି, ଶାନ୍ତି କମିଟି ସମସ୍ତେ ଗୋଟିଏ ମଞ୍ଚରେ ଏକାକାର। ଗୋଟେ ନୂଆ ବାର୍ତ୍ତା ହେଉଛି ଭାଇଚାରାର ବାର୍ତ୍ତା ସମଗ୍ର ରାଜ୍ୟକୁ। ଏଇ ପରମ୍ପରା ଗୌରବ ଅନ୍ୟ ଜାଗାରେ ନାହିଁ, that is Cuttack. ଏଇ ଗୌରବକୁ ଆମେ ବଢେଇବୁ। ଆଜି ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଭସାଣି ଉତ୍ସବ ମହାସମାରୋହ ଚାଲିଛି ଏବଂ ସମ୍ପନ୍ନ ହେବ।
ସବୁ ପ୍ରତିକୂଳ ପରିବେଶ ମଧ୍ୟରେ ମଧ୍ୟ ପୂଜା ମାଙ୍କର ମେଲାଣି କାର୍ଯ୍ୟ ବେଶ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଆମେ ପ୍ରଭାତ ତ୍ରିପାଠୀଙ୍କର ଟିକେ ପ୍ରତିକ୍ରିୟା ନେବା। ଆରେ, ପ୍ରତିକୂଳ ପରିବେଶ, ଟିକେ ଛାଇ ଖରା, ମଝିରେ ମଝିରେ ଝିପ୍ ଝିପ୍ ବର୍ଷା ରହୁଛି ଏବଂ ମାସେ ତମାମ ଯୋଉ ଚଳଚଞ୍ଚଳ ରହିଥିଲା କଟକ ସହର, ବର୍ତ୍ତମାନ ନରମି ଯିବାକୁ ବସିଛି।
ନିଶ୍ଚୟ ନରମି ଯିବ, କାରଣ ଆଜି ମେଲାଣି ନେଉଛନ୍ତି ଦେବୀ ଦୁର୍ଗା। 2 ମାସରୁ ଉର୍ଦ୍ଧ୍ୱ କାଳ ପ୍ରଶାସନିକ ବଳ ସମ୍ପୂର୍ଣ୍ଣ ଭାବରେ ଏବଂ ପୂଜା କମିଟି ଗୁଡ଼ିକ, ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି, ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ।
ସମସ୍ତେ ଚଳଚଞ୍ଚଳ ଥିଲେ। କିଭଳି ଭାବରେ 2025 ମସିହାର ଦୁର୍ଗା ପୂଜା ଇଏ ଖୁବ୍ ଭଲ ବାର୍ତ୍ତା ନେଇକରି ଆସିବ। ଆମ ଭିତରେ ସାମାଜିକ ସଦ୍ଭାବନା, ଭାଇଚାରା, ସାମାଜିକ ସମ୍ପ୍ରୀତି ଇଏ ପ୍ରତିଷ୍ଠିତ ହେବ। ଜାତି ଜାତି ଭିତରେ, ଦଳ ଦଳ ଭିତରେ, ଭାଇ ଭାଇ ଭିତରେ। ସେଇଥିପାଇଁ ଗୋଟେ ଏକ ଲୟ ଏକ ମନରେ କଟକ ମାଟି ଆର ଯୋଉ ସବୁଠାରୁ ବଡ଼ ସମ୍ପତ୍ତି ହେଲା ବିଭିନ୍ନତା ଭିତରେ ଏକତା। ଆମ ଭିତରେ ଭିନ୍ନ ରାଜନୈତିକ ବିଚାର ଥାଇପାରେ, କିନ୍ତୁ କଟକର ଗୌରବ ଏବଂ ସମ୍ମାନ ପାଇଁ ଆମେ ଏକ। ଦଳ ନିର୍ବାଚନ ବେଳେ, କିନ୍ତୁ ଅନ୍ୟ ସମୟରେ ପୂଜା ପାର୍ବଣରେ, ବିଶେଷ କରି କଟକର ଦଶହରା ପାଳନ ବେଳେ ଆମେ ଏକ। ଲୋକଙ୍କ ସାଙ୍ଗରେ, ଲୋକଙ୍କ ସୁଖରେ, ଲୋକଙ୍କ ଦୁଃଖରେ ଆମେ ମିଶିକିରି ଦୁର୍ଗା ପୂଜା ବେଳେ ଛିଡ଼ା ହଉ। ଆଜି ଯେତେବେଳେ ଶୋଭାଯାତ୍ରା ସବୁ ଯିବ, ସବୁ ନିର୍ବାଚିତ ପ୍ରତିନିଧି, ମେୟରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ ନେତୃମଣ୍ଡଳୀ, ସୁରେଶ ବାବୁ, ଅମରେନ୍ଦ୍ର ବାବୁ, ଦୁଇ ଶାନ୍ତି କମିଟିର କର୍ମକର୍ତ୍ତା, ପ୍ରଫୁଲ୍ଲ ବାବୁ ବିଜେଡିର, ମଧୁଭାଇ ବିଜେଡିର ଏବଂ ଗିରିବାଳା ବେହେରା କଂଗ୍ରେସର, ବିଜେପିର ଲଲାଟେନ୍ଦୁ ବଡ଼ୁ, ସମସ୍ତେ ମିଳିତ ହେଇକିରି ଆମେ ଯାଇକିରି ସେଠି ମେଲାଣି ଦେବା ପାଇଁ ତାଙ୍କ ସାଙ୍ଗରେ ଉପସ୍ଥିତ ରହିବୁ। ଏହା ହେଉଛି କଟକ ଭାଇଚାରାର ନିଆରା ପରମ୍ପରା।
କଟକ ଭାଇଚାରାର ନିଆରା ପରମ୍ପରା। ଏ ସୁରେଶ ମହାପାତ୍ର ଅଛନ୍ତି। ଆଜ୍ଞା, କଣ କହିବା, ପ୍ରତ୍ୟେକ ବର୍ଷ ଏଠି ଆୟୋଜନ ହୁଏ, ଆପଣ ମଧ୍ୟ ଆୟୋଜନ କରନ୍ତି, ସବୁ ରାଜନୈତିକ ଦଳ ଏଠି ଏକତ୍ରିତ ହୁଅନ୍ତି। ଏଇ ଯୋଉ ନିଆରା ପରମ୍ପରା ଭାଇଚାରା କଟକ ବ୍ୟତୀତ ଆଉ କୋଉଠି ଦେଖିବାକୁ ମିଳିବ?
ଏ ଭାରତ ବର୍ଷରେ ଆପଣମାନେ ଦେଖିବାକୁ ପାଇବେ ନାହିଁ। ଏ ଯୋଉ ପରମ୍ପରା, ଏ ଯୋଉ ଭାଇଚାରା, ଏ ଯୋଉ ଆଜି ଆପଣମାନେ ଦେଖିପାରୁଛନ୍ତି ସମସ୍ତ ରାଜନୈତିକ ଦଳର ନେତୃସ୍ଥାନୀୟ ଲୋକମାନେ ଏକତ୍ରିତ ହେଇଛନ୍ତି। ଏ ଆଜି ନୁହଁ, ଦୀର୍ଘ 35 ବର୍ଷ ହେଲା ସମସ୍ତେ ଏଇଠାରେ ବସୁଛନ୍ତି, ଏହିପରି ଭାବରେ ମାଙ୍କୁ ମେଲାଣି ଦେଉଛନ୍ତି। ତେଣୁ ଆଜି ଏ ପରମ୍ପରା ନିଆରା ପରମ୍ପରା। ତେଣୁ ଆଜି ଆମେମାନେ ସମସ୍ତେ ଦୁଃଖରେ ମାଙ୍କୁ ମେଲାଣି ଦେଉଛୁ। କିପରି ଭାବରେ ମା ଆସିବା ପାଇଁ ଆଗମନକୁ ଆମେ ବର୍ଷେ ତମାମ ଲାଗି ପଡିଥିଲୁ, ଆଜି ମାଙ୍କୁ ମେଲାଣି ଦେଉଛୁ। ସେଥିପାଇଁ ଆମ ମନରେ ମଧ୍ୟ ଦୁଃଖ ରହିଛି, ହେଲେ ମଧ୍ୟ ଦୁଃଖକୁ ଚାପି ଆଜି ମାଙ୍କୁ ଆମେ ହସି ହସି ବିଦାୟ ଦେଉଛୁ। କଟକ ସହର ଲୋକ ଆକୁ ଉପଭୋଗ କରିବେ। ସମସ୍ତଙ୍କୁ ମୁଁ ଶାରଦୀୟ ଶୁଭେଚ୍ଛା ଜଣାଉଛି।
ସମସ୍ତଙ୍କ ମନରେ ଦୁଃଖ ରହିଛି, କିନ୍ତୁ ହସି ହସି ସମସ୍ତେ ବିଦାୟ ଦଉଛନ୍ତି। ପୁଣି ଅପେକ୍ଷା ରହିବ ଆଉ ଏକ ବର୍ଷକୁ। ଏଇ ଯୋଉ
ନିଶ୍ଚିତ, କାରଣ ଏ ଭସାଣି ଯାତ୍ରା ଆମ ପାଇଁ ଉତ୍ସବ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। କଟକରେ 12 ମାସର 13 ପର୍ବ। କଟକର ପର୍ବକୁ ନିଖୁଣତାର ସହିତ କଟକର ଲୋକମାନେ ଭାଇ ପଣିଆରେ ଉପଭୋଗ କରନ୍ତି। କାରଣ ମଇଁଷି ଶିଙ୍ଗା ଫଟା, ଯୁଝିଲା ବେଳକୁ ଗୋଟା। କଟକିଆ ସବୁବେଳେ ଏକାଠି ରୁହନ୍ତି। କଟକିଆ ସାରା ଭାରତ ପାଇଁ, ଯାହା କହିଲେ ସୁରେଶ ଭାଇ, ପ୍ରଭାତ ଭାଇ, ସାରା ଭାରତ ପାଇଁ ନିଦର୍ଶନ ଅଟେ। ଆଉ ଆମେ ସବୁବେଳେ ଏଇ ପରମ୍ପରାକୁ ଆଗକୁ ବି ମଧ୍ୟ ବଜାୟ ରଖିବୁ, କାରଣ ପୂର୍ବସୂରୀ ମାନେ ଏଇ କଥା କରିଛନ୍ତି। ଆଉ କଟକରେ ଯେତେବେଳେ ଯେତେବେଳେ ଗଣ୍ଡଗୋଳ ହେଇଛି, ପୋଲିସ ପ୍ରଶାସନ କିଛି କରିନି, ଏ କଟକିଆ ହିଁ ତାକୁ ସାବାଡ଼ କରିଛନ୍ତି। ଆଉ ଦିନେ ବି କେହି ଗଣ୍ଡଗୋଳ ଫଣ୍ଡଗୋଳ ନାଁ ଧରିବେନି। ସାହି ସାହି ଗଣ୍ଡଗୋଳ ନାହିଁ, କୌଣସି ଗଣ୍ଡଗୋଳ ନାହିଁ, ସବୁ ସମାଧାନ କଟକିଆ ମାନେ ହିଁ କରନ୍ତି। ଏଠୁ ପୋଲିସ ପ୍ରଶାସନ ବଦଳି ହେଇଗଲା ବେଳେ କାନ୍ଦି କାନ୍ଦି ଯାଆନ୍ତି, ଏଠିକି ଆସିବାକୁ ଇଚ୍ଛା କରନ୍ତି। ତେଣୁ କଟକ ସହର ଗୋଟେ ଅପୂର୍ବ ସହର, ଆଧ୍ୟାତ୍ମିକ ସହର, ପ୍ରେମର ସହର, ଭାଇପଣିଆର ସହର, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣର ସହର। ଧନ୍ୟବାଦ।
ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସହର କଟକ ସହର ଏବଂ ମାଙ୍କୁ ମେଲାଣି ଦଉଛନ୍ତି ଏବଂ ମା ମଧ୍ୟ ଧରାପୃଷ୍ଟରୁ ଯେତେବେଳେ ବିଦାୟ ନେଉଛନ୍ତି, ଟିକେ ଟିକେ ଖରା ହଉଛି, ଟିକେ ଟିକେ ଛାଇ ହଉଛି, ତାର ଭିତରେ ମା ବିଦାୟ ନେବେ ଧରା ବତରଣରୁ ଏବଂ ପୁଣି ଅପେକ୍ଷା ରହିବ ଆସନ୍ତା ବର୍ଷକୁ। କଟକ ମଙ୍ଗଳାବାଗରୁ ଚିତ୍ତରଞ୍ଜନ ସାମନ୍ତରାୟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ଶାରଦୀୟ ଦୁର୍ଗାପୂଜା ଓ କୁମାର ପୂର୍ଣ୍ଣିମା ଉପଲକ୍ଷେ ବୟନିକା ଆଣିଛି 10 + 20%ର ବିଶେଷ ସରକାରୀ ରିହାତି 7 ଅକ୍ଟୋବର ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।